ଭୁବନେଶ୍ୱର ରେଲୱେ ଷ୍ଟେସନ ହେଇଯାଇଛି। କନ୍ୟାକୁମାରୀ ଟୁ ଡିବ୍ରୁଗଡ଼ ଦିବ୍ୟାକ ଏକ୍ସପ୍ରେସ୍, ସବୁଠୁ ଲଙ୍ଗେଷ୍ଟ ଜର୍ଣ୍ଣି ଟ୍ରେନ୍। କିଛି ଦେଖାଯାଉନି କୁହୁଡ଼ିରେ, ପାଇଲଟ କେମିତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଟ୍ରେନ୍ ଜର୍ଣ୍ଣି ହେବ 18021ରେ, ଯେଉଁଟାକି ୱେଷ୍ଟବେଙ୍ଗଲ ଖଡ଼ଗପୁରରୁ କନେକ୍ଟ କରେ ଖୋର୍ଦ୍ଧା ରୋଡ଼କୁ, ଓଡ଼ିଶାର ଖୋର୍ଦ୍ଧା ରୋଡ଼ ଜଙ୍କସନ୍କୁ। ଟ୍ରେନ୍ ଟାଇମ୍ ଅନୁସାରେ ଆମ ଖୋର୍ଦ୍ଧା ରୋଡ଼ ଏକ୍ସପ୍ରେସ୍ ଭଦ୍ରକରେ ପହଞ୍ଚିବ 8:25ରେ, ଆଉ ଭୁବନେଶ୍ୱରରେ ପହଞ୍ଚାଇ ଦେବ 11:15 ଏମ୍ରେ। କିନ୍ତୁ ଟ୍ରେନ୍ ଟାଇମ୍ ଅନୁସାରେ କିନ୍ତୁ ଆସିକି ବାଜିଲାଣି 8:30 ଏମ୍, ଏପର୍ଯ୍ୟନ୍ତ ଟ୍ରେନ୍ ଆସିନି। 8:25ରେ ଆସିବାର ଥିଲା। ଦେଖିବା କେତେବେଳେ ଆସୁଛି ଆମ ଏକ୍ସପ୍ରେସ୍, ଖୋର୍ଦ୍ଧା ରୋଡ଼ ଏକ୍ସପ୍ରେସ୍। ଆମ ଖୋର୍ଦ୍ଧା ରୋଡ଼ ଏକ୍ସପ୍ରେସ୍ ଟୋଟାଲ୍ 165 କିଲୋମିଟର କଭର୍ କରିବ, ଟୋଟାଲ୍ 9ଟା ହଲ୍ଟରେ। ଟୋଟାଲ୍ ଆମ ଟାଇମ୍ ଲାଗିବ 2 ଘଣ୍ଟା 39 ମିନିଟ୍ ଭଦ୍ରକ ରେଲୱେ ଷ୍ଟେସନକୁ ଭୁବନେଶ୍ୱର ରେଲୱେ ଷ୍ଟେସନକୁ। ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛି ଭଦ୍ରକ ରେଲୱେ ଷ୍ଟେସନ 1 ନମ୍ବର ପ୍ଲାଟଫର୍ମରେ, ପାଖାପାଖି 17 ମିନିଟ୍ ଡିଲେରେ, ୱେଗ୍ 9 ସହିତ, ୱେଗ୍ 9 ଲୋକୋମୋଟିଭ୍। ICF coach ଭିତରେ କ'ଣ ତମକୁ ଦେଖାଉଛି। ସିଟ୍ ନାହିଁ। ଭଦ୍ରକ ରେଲୱେ ଷ୍ଟେସନରୁ ଆମ ଖୋର୍ଦ୍ଧା ରୋଡ଼ ଏକ୍ସପ୍ରେସ୍ ଛାଡ଼ି ଦେଇଛି ପାଖାପାଖି 21 ମିନିଟ୍ ଡିଲେରେ। କିଲୋମିଟର ଭଦ୍ରକରୁ କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛି କେନ୍ଦୁଆପଦା ରେଲୱେ ଷ୍ଟେସନ। ଏଟା ଷ୍ଟେସନ କୋଡ଼ ହେଉଛି KED। ଏଠି ଡେଲି 12ଟା ଟ୍ରେନ୍ ଆସିକି ରହେ। କେନ୍ଦୁଆପଦା ରେଲୱେ ଷ୍ଟେସନରୁ ଆମ ଟ୍ରେନ୍ ଛାଡ଼ି ଦେଇଛି ଖୋର୍ଦ୍ଧା ରୋଡ଼ ଏକ୍ସପ୍ରେସ୍। ଆଉନି କୁହୁଡ଼ିରେ, ପାଇଲଟ କେମିତି ଚଲାଉଥିବ ମୁଁ ସେଇଆ ଭାବୁଛି ଭାଇ। ପୁରା ଏଇ ଜାଗାରେ 30 କିଲୋମିଟର କଭର କରିକି ଆମ ଟ୍ରେନ୍ ଆସି ପହଞ୍ଚି ଯାଇଛି ବୋଇତରିନ୍ ରୋଡ଼ ରେଲୱେ ଷ୍ଟେସନ, ଯାହାର ଷ୍ଟେସନ କୋଡ଼ ହେଉଛି BTB। ଏଠି ଡେଲି 14ଟା ଟ୍ରେନ୍ ଆସି ଷ୍ଟପେଜ୍ ଅଛି। କୋରେଇ। ଯାଜପୁର କେଉଁଝର ରୋଡ଼। 43 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସି ପହଞ୍ଚି ଯାଇଛି ଯାଜପୁର କେଉଁଝର ରୋଡ଼ରେ, ଯାହା ଷ୍ଟେସନ କୋଡ଼ ହେଉଛି JJKR। ଏଠି ଡେଲି 106ଟା ଟ୍ରେନ୍ ଆସିକି ରୁହେ, ଆଉ ଏଠୁ ଗୋଟେ ଟ୍ରେନ୍ ଅରିଜିନେଟ୍ ହୁଏ ଆଉ ଗୋଟେ ଟ୍ରେନ୍ ମଧ୍ୟ ଟର୍ମିନେଟ୍ ହୁଏ। ସେ ଯାଜପୁର କେଉଁଝର ରୋଡ଼ରୁ ଆମ ଟ୍ରେନ୍ ଛାଡ଼ି ଦେଇଛି 24 ମିନିଟ୍ ଡିଲେରେ ଯାଜପୁରରୁ।
ପୁରୀ ବଡ଼ବିଲ ଏକ୍ସପ୍ରେସ୍ ଏପଟେ ଲାଗିଛି ଯଖପୁରା ରେଲୱେ ଷ୍ଟେସନରେ। ଆମ ଟ୍ରେନରେ ଏଠି କିନ୍ତୁ ଅଫିସିଆଲ ଷ୍ଟପେଜ ନାହିଁ। ଯେଉଁ ଟ୍ରେନଟା ଖୋର୍ଦ୍ଧା ରୋଡ଼ ଏକ୍ସପ୍ରେସ୍, ଇଏ କିଛିଟା ଲୋକାଲ୍ ଜାଗା ରହିବ, ଯେମିତିକି କେନ୍ଦୁଆପଦା, ମଞ୍ଜୁରୀ ରୋଡ଼ ଆଉ ଯେମିତି ବୈତରଣୀ ରୋଡ଼, ସେମିତି ଲୋକାଲ୍ ଜାଗାରେ କିଛିଟା ରହିବ। ଆପଣ ଆସିକି ଏଥିରେ ଆପଣ ଭୁବନେଶ୍ୱର କି ଖୋର୍ଦ୍ଧା ଆପଣ ଯାଇପାରିବେ। ଇଏ ଟ୍ରେନ୍ କଟକ ଯିବ ନାହିଁ, ବଙ୍କି ଯିବ କପିଳାସ ରୋଡ଼ ଜଙ୍କସନ୍ କତିରୁ ଘଣ୍ଟିକାଲ, ନିଧିପୁର, ବାରଙ୍ଗ ଦେଇକି ବାହାରିଯିବ ଟୋଟାଲ୍ ଭୁବନେଶ୍ୱର ରେଲୱେ ଷ୍ଟେସନ୍ ପାଖରେ। ଆପଣ ଯାଇପାରିବେ ଭୁବନେଶ୍ୱର ଏଇଥିରେ, କିନ୍ତୁ କଟକ ଯିବ ନାହିଁ ଏ ଟ୍ରେନ୍ଟି। Vivek Express. Kanyakumari to Dibrugarh Vivek Express, ସବୁଠୁ ଲଙ୍ଗେଷ୍ଟ ଜର୍ଣ୍ଣି ଟ୍ରେନ୍, ସବୁଠୁ ଦୂର ବାଟ କଭର କରୁଥିବା train Dibrugarh to Kanyakumari Vivek Express. ସ୍ଲିପରରେ ପୁରା ଭିଡ଼ କଚାକଚ। ବିବେକ। 80 କିଲୋମିଟର, ଭଦ୍ରକରୁ 80 କିଲୋମିଟର କଭର କରିକି ଆମ ଟ୍ରେନ୍ ଆସିକି ପହଞ୍ଚିଯାଇଛି ଧାନମଣ୍ଡଳ ରେଲୱେ ଷ୍ଟେସନରେ, ଯାହା ଷ୍ଟେସନ କୋଡ଼ ହେଉଛି DNM। ଏଠି ଆସିକି ଡେଲି 16ଟା ଟ୍ରେନ୍ ରୁହେ କିଛିଟା। ଧାନମଣ୍ଡଳ ରେଲୱେ ଷ୍ଟେସନରୁ ଆମ ଟ୍ରେନ୍ ଛାଡ଼ି ଦେଇଛି। ଆମ ଟ୍ରେନ୍ ଛାଡ଼ି ଦେଇଛି ଧାନମଣ୍ଡଳ ରେଲୱେ ଷ୍ଟେସନରୁ। ପାୱାରଫୁଲ୍ ଲୋକୋମୋଟିଭ। ଭଦ୍ରକରୁ 100 କିଲୋମିଟର କଭର କରିକି ଆମ ଟ୍ରେନ୍ ଆସିକି ପହଞ୍ଚିଯାଇଛି କପିଳାସ ରୋଡ଼ ଜଙ୍କସନରେ। ଏଠି ଆମ ଟ୍ରେନ୍ ଘଣ୍ଟିକାଲ ନିଧିପୁର ସାଇଡ଼୍ରେ, ଏପଟରେ ମେନ୍ ଲାଇନ୍ ରହିବ କଟକକୁ। ଆଉ ପ୍ଲାଟଫର୍ମ ବାହାରେ ଆଣିକି ଟ୍ରେନ୍ ଛିଡ଼ା କରିଛି। ପ୍ଲାଟଫର୍ମ ହେଲା ସେଇଟା, ପ୍ଲାଟଫର୍ମ ବାହାରେ ଛିଡ଼ା ହେଇଛି। କପିଳାସ ରୋଡ଼ ଜଙ୍କସନ୍ର ଷ୍ଟେସନ କୋଡ଼ ହେଲା KIS। ଏଠି ଡେଲି 12ଟା ଟ୍ରେନ୍ ଆସିକି ଷ୍ଟପେଜ୍ କରେ। ଆମ ଟ୍ରେନ୍ ଛାଡ଼ି ଦେଇଛି କପିଳାସ ରୋଡ଼ରୁ। 9 ଲୋକୋମୋଟିଭ। ଘଣ୍ଟିକାଲ ନିଧିପୁର। ଭଦ୍ରକରୁ 133 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛି ଘଣ୍ଟିକାଲ ନିଧିପୁର ରେଲୱେ ଷ୍ଟେସନରେ। ଷ୍ଟେସନ କୋଡ଼ ହେଉଛି GHBHNH, sorry GHNH। ଏଠି ଡେଲି 4ଟା ଟ୍ରେନ୍ ଆସିକି ରୁହେ।
ଖାଲ ନିଧିପୁରରୁ ଆମ ଟ୍ରେନ୍ ଛାଡ଼ି ଦେଇଛି ପାଖାପାଖି ଘଣ୍ଟେ 13 ମିନିଟ୍ ଡିଲେରେ। ଯିବା ଟଏଲେଟ୍ ଭିତରକୁ, ଦେଖିବା ପରିସ୍ଥିତି କେମିତି। ଦେଖ, ଆଇସିଏଫ୍ର ଓଲ୍ଡ କୋଚ୍ ପୁରା, ଆଇସିଏଫ୍ କୋଚ୍ ପୁରା ଅବସ୍ଥା ଦେଖ, କିଛି ବି ଭଲ ନାହିଁ। ମିରର, ବେସିନ୍ କିଛି ବି ଭଲ ନାହିଁ। ଗ୍ୟାସ୍ ପୁରା ଅଲଗା ପ୍ରକାର ହେଉଛି। 15 ମିନିଟ୍ ରହିବ ମାନେ ବେହୋସ ପୁରା, କିଛି ବି। ନରାଜ ମାର୍ଥପୁର। ଏଇଟା ହେଲା ମେନ୍ ଲାଇନ୍ ହାୱଡ଼ା ଚେନ୍ନାଇ। ତଳ ଟ୍ରେନ୍ ଯାଉଛି କି ଟ୍ରେନ୍ ତ ଜଣାପଡ଼ୁନି ଏତେ ଦୂରରୁ। ଦେଖ, ଆମ ଟ୍ରେନ୍ ଆସିକି ପହଞ୍ଚି ବାରଙ୍ଗ। ପାଖାପାଖି ଟ୍ରେନ୍ ସବୁ ଲୋକ ଓହ୍ଲେଇ ଯାଇଛନ୍ତି ଏଇ ବାରଙ୍ଗ ରେଲୱେ ଷ୍ଟେସନରେ। ଆଉ ଯେତିକି ରହିଲେ ଭୁବନେଶ୍ୱର ବାରଙ୍ଗ ରେଲୱେ ଷ୍ଟେସନରେ ଟୋଟାଲ୍ ଆମ ଟ୍ରେନ୍ ପୁରା। ଭଦ୍ରକରୁ 158 କିଲୋମିଟର କଭର କରିକି ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛି ମଞ୍ଚେଶ୍ୱର ରେଲୱେ ଷ୍ଟେସନରେ। 9 ନମ୍ବର ଷ୍ଟପେଜ୍ ଆମର ଭଦ୍ରକରୁ। ଆଉ ମଞ୍ଚେଶ୍ୱର ରେଲୱେ ଷ୍ଟେସନ ଷ୍ଟେସନ କୋଡ଼ ହେଉଛି MCS। ଏଠି ଡେଲି 24ଟା ଟ୍ରେନ୍ ଆସିକି ରୁହେ। ସାଇଡ଼ରେ ଲାଗିଛି କୋଣାର୍କ ଏକ୍ସପ୍ରେସ୍, ଛତ୍ରପତି ଶିବାଜୀ ଟର୍ମିନାଲ। ଭୁବନେଶ୍ୱର ରେଲୱେ ଷ୍ଟେସନ ହେଇଯାଇଛି। ଭୁବନେଶ୍ୱର ରେଲୱେ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଆସି ଲଗେଇଛି ଖୋର୍ଦ୍ଧା ରୋଡ଼ ଏକ୍ସପ୍ରେସ୍। ଆସିକି ଘଣ୍ଟେ ଲେଟ୍ରେ ଆସି ପହଞ୍ଚିସାରିଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଆମର 165 କିଲୋମିଟର ଜର୍ଣ୍ଣି କମ୍ପ୍ଲିଟ୍ ହେଲା। ଏଇଠି ଏଣ୍ଡ କରୁଛି ବ୍ଲଗ୍ଟା, ବାଏ ବାଏ। ଆମର ଏ ଟ୍ରେନ୍ଟା ଖୋର୍ଦ୍ଧା ପାଇଁ ଏଇଖିଣା ପଳେଇବ, ଖୋର୍ଦ୍ଧା ପାରେ ଆର ଏଣ୍ଡ ହେବ ଖୋର୍ଦ୍ଧା ରୋଡ଼ ଏକ୍ସପ୍ରେସ୍।